ଜୟ ଯୀଶୁ। ଯୀଶୁଖ୍ରୀଷ୍ଟଙ୍କ ଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗତା ଆରାଧନା ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ପ୍ରାସାଦିକ ଯୀଶୁଙ୍କୁ ଆରାଧନା କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି। Praise the Lord, praise the Lord, praise the Lord. ଶୁଣିବା, ଶସ୍ୟ ପ୍ରଚୁର, କଟାଳି ଅଳ୍ପ। ସାଧୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 35ରୁ ଶୁଣିବା। ଯୀଶୁ ସମସ୍ତ ନଗର ଆଉ ଗ୍ରାମ ଅଞ୍ଚଳକୁ ଯାଇ ସେମାନଙ୍କର ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ ଏବଂ ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାରର ରୋଗ ବ୍ୟାଧି ସୁସ୍ଥ କଲେ। ସେ ଲୋକ ସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଚଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ଆଉ ନିଃସହାୟ ଥିଲେ। ସେତେବେଳେ ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ପ୍ରଚୁର, ମାତ୍ର କଟାଳି ଅଳ୍ପ। ସୁତରାଂ ଆପଣା ଶସ୍ୟ କ୍ଷେତକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ନିକଟରେ ପ୍ରାର୍ଥନା କର। Praise the Lord. Hallelujah, hallelujah, hallelujah. ଯୀଶୁ ସମସ୍ତ ନଗର ଆଉ ଗ୍ରାମ ଅଞ୍ଚଳକୁ ଯାଇ ସେମାନଙ୍କ ସମାଜ ଗୃହମାନଙ୍କରେ ଶିକ୍ଷା ଦେଲେ। ଆପଣା ପିତାଙ୍କର ପ୍ରେମର ସେ ସୁସମ୍ବାଦ ଯୀଶୁ ସେମାନଙ୍କୁ ଦେଲେ। ଆଉ ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ସ୍ୱର୍ଗ ରାଜ୍ୟର ସୁସମାଚାର ଉପରକୁ ଅନେଇବା ପାଇଁ ଯୀଶୁ ସେମାନଙ୍କୁ ଶିକ୍ଷା ଦେଲେ। ମାନେ ସୁସମାଚାର, ସ୍ୱର୍ଗରାଜ୍ୟର ସୁସମାଚାର। ମନୁଷ୍ୟ ପ୍ରଥମ ତାଙ୍କର ଆତ୍ମା ପାଇଁ, ପାପ ଅବସ୍ଥାରେ ଥିବା ମନୁଷ୍ୟ ଦୁଃଖରେ ଏକା ଥିବ, ତାଙ୍କ ମନ ସଦା ସର୍ବଦା ଦୁଃଖରେ ଏକା ରହିବ। ଆଉ ଆତ୍ମା ତ ପାପ ଅବସ୍ଥାରେ, ମନ ତ ଦୁଃଖରେ, ନିଶ୍ଚୟ କିଛି ନା କିଛି ରୋଗ ତାଙ୍କର ଥିବ। ତେଣୁ ଆମେ ଦେଖୁଛୁ ଯୀଶୁ କେମିତି କଲେ। ଯୀଶୁ ସ୍ୱର୍ଗ ରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ତେଣୁ ଯେଉଁମାନେ ଅସୁସ୍ଥ ଅବସ୍ଥାରେ ଅଛନ୍ତି, ରୋଗୀମାନେ ଅଛନ୍ତି, ସେମାନେ ପ୍ରଥମ ଯୀଶୁଙ୍କୁ ଅନେଇବା ଦରକାର। ସେମାନେ ପ୍ରଥମ ତାଙ୍କର ବାକ୍ୟ ଶୁଣିବା ଦରକାର। ହେଲେ ସିନା ସେମାନଙ୍କର ଔଷଧ ସେମାନଙ୍କଠାରେ କାମ କରିପାରିବ। Praise the Lord, praise the Lord, praise the Lord, hallelujah. ଆହୁରି ଯୀଶୁ ଲୋକମାନଙ୍କୁ ଦେଖିକି ସେମାନଙ୍କ ପ୍ରତି ଦୟାରେ ବିଚଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ନିଃସହାୟ ଥିଲେ। ମାନେ ମନୁଷ୍ୟ ତାଙ୍କର ସୃଷ୍ଟିକର୍ତ୍ତାକୁ ଦେଖିବା ଦରକାର। ଆଉ ନେତାମାନଙ୍କର ଡ୍ୟୁଟି ଅଛି ଆମର ଲୋକମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବା ଦାୟିତ୍ୱ ଆମେ ନେତାମାନଙ୍କର, ଆମେ ଫୁଲ୍ ଟାଇମର ମାନଙ୍କର କାମ ପ୍ରଥମ ତାହା। କରିବା ପାଇଁ ଲୋକ ନଥିବା ସେ ଅବସ୍ଥା ଦେଖିକି ଯୀଶୁ କହୁଛନ୍ତି, ଶସ୍ୟ ପ୍ରଚୁର ମାତ୍ର କଟାଳି ଅଳ୍ପ। ବାକ୍ୟ ଶୁଣିବା ପାଇଁ, ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ବହୁତ ଲୋକମାନେ ଅଛନ୍ତି, କିନ୍ତୁ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବା ପାଇଁ ଲୋକେ ନାହିଁ। Praise the Lord, praise the Lord. ପ୍ରଭୁଙ୍କର ଏଇ ବାକ୍ୟ ଗୁଡ଼ିକ ଆମେ, ଆପଣମାନେ ଆଉ ମୁଁ ଆଉ ଟିକେ ସିରିୟସରେ ନେବା ଦରକାର। ନହେଲେ କ'ଣ ହେବ?
ମାଥିଉଙ୍କ ସୁସମାଚାର ଅଧ୍ୟାୟ 25, ପଦ ସଂଖ୍ୟା 41। ଏହାପରେ ସେ ବାମ ପାର୍ଶ୍ୱର ଲୋକମାନଙ୍କୁ କହିଲେ, ରେ ଅଭିଶପ୍ତଗଣ, ମୋ ନିକଟରୁ ଦୂର ହୁଅ, ଶୈତାନ ଆଉ ତାର ଦୂତମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ଚାଲିଯାଅ। କାରଣ କ'ଣ ଥିଲା? କାରଣ ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ ନାହିଁ। ମୁଁ ତୃଷିତ ଥିଲି ଓ ତୁମେ ମୋତେ ପିଇବାକୁ ଦେଲ ନାହିଁ। ମୁଁ ପ୍ରବାସୀ ଥିଲି ଆଉ ତୁମେ ମୋର ଆତିଥ୍ୟ କଲ ନାହିଁ। ମୁଁ ଉଲଗ୍ନ ଥିଲି ଆଉ ତୁମେ ମୋତେ ପିନ୍ଧିବାକୁ ଦେଲ ନାହିଁ। ମୁଁ ପୀଡ଼ିତ ଆଉ ବନ୍ଦିଶାଳାରେ ଥିଲି, ଆଉ ତୁମେ ମୋତେ ଦେଖିବାକୁ ଆସିଲ ନାହିଁ। ବାକ୍ୟ ପାଇଁ ମୁଁ ଭୋକରେ ଥିଲି, ପ୍ରଭୁଙ୍କର ପରିଚୟ ପାଇଁ ମୁଁ ତୃଷିତ ଥିଲି, ଗୋଟିଏ ପରେ ଗୋଟିଏ। ସେ ସମୟରେ ସେମାନେ ଉତ୍ତର ପଚାରିବେ, ପ୍ରଭୁ, ଆମେ କେତେବେଳେ ଆପଣଙ୍କୁ କ୍ଷୁଧିତ, ତୃଷିତ, ପ୍ରବାସୀ, ଉଲଗ୍ନ, ପୀଡ଼ିତ ଅବା ବନ୍ଦିଶାଳାରେ ଥିବା ଦେଖି ଆପଣଙ୍କ ସେବା ଯତ୍ନ ନେଲୁ ନାହିଁ? ଯେଉଁମାନଙ୍କ ପାଖରେ ବାକ୍ୟ ନାହିଁ, ସେମାନେ ଅଭାବରେ ଏକା ଅଛନ୍ତି। ସେମାନଙ୍କୁ ବାକ୍ୟ ଦେବା ଦରକାର, ଯୀଶୁଙ୍କର ପରିଚୟ ଦେବା ଦରକାର। ମାନେ ଖାଦ୍ୟ ଦେବା, ବସ୍ତ୍ର ଦେବା, ବାସଗୃହ ଦେବା, ଏଗୁଡ଼ିକ ଯୀଶୁଙ୍କର ପରିଚୟ ଦିଅନ୍ତୁ। ଯୀଶୁଙ୍କୁ ଯେମିତି ସେମାନେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବେ, ତା ପାଇଁ ସୁବିଧା ସୁଯୋଗ ଦେଇ ଦିଅନ୍ତୁ। ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ ପାଇଲେ ଆମକୁ ଆଉ କ'ଣ ଦରକାର, ମୋର ଭାଇ ଓ ଭଉଣୀମାନେ? Praise the Lord, hallelujah, hallelujah. ଆମର ଯାହା ସବୁ ଅଛି, ନିଜର ସ୍ୱାସ୍ଥ୍ୟ, ନିଜର ଗୁଣଗୁଡ଼ିକ, ଆମର ଚାକିରି, ଆମର ସେ ଘର, ଆମର ସେ ପରିବାର, ଆମର ମଣ୍ଡଳୀ, ଆମର ପ୍ୟାରିଶ, ଆମର ଯାହା ସବୁ ଅଛି, ସବୁ ଲୋକମାନଙ୍କୁ ବାକ୍ୟ ଦେବା ଦିଗରେ ଆମେ ବ୍ୟବହାର କରିବା ଦରକାର। ଏଗୁଡ଼ିକର ସବୁ ସଦ୍ବ୍ୟବହାର ମାନେ ଯୀଶୁ କରିଥିବା ପ୍ରାର୍ଥନା, ଶସ୍ୟ ପ୍ରଚୁର ମାତ୍ର କଟାଳି ଅଳ୍ପ, ସୁତରାଂ ଆପଣ ଶସ୍ୟ କ୍ଷେତକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ଆମର ଯାହା ସବୁ ଅଛି, ଏହି ଦିଗରେ ଆମେ ବ୍ୟବହାର କରିବା ଦରକାର। ନହେଲେ କ'ଣ ହେବ? ଶୁଣିବା ଲୂକଙ୍କ ସୁସମାଚାର ଅଧ୍ୟାୟ 16, ପଦ ସଂଖ୍ୟା 19ରୁ। ଧନୀ ବ୍ୟକ୍ତି ଓ ଲାଜର। ଜଣେ ଧନୀ ଲୋକ ଥିଲା, ଯିଏ ବାଇଗଣୀ ରଙ୍ଗର ରେଶମ ପୋଷାକ ପିନ୍ଧି ପ୍ରତିଦିନ ଭୋଗ ବିଳାସରେ ଜୀବନଯାପନ କରୁଥିଲା। ତାର ଫାଟକ ପାଖରେ ଲାଜର ନାମକ ଜଣେ ନିରୀହ ଲୋକ ପଡ଼ି ରହୁଥିଲା। ତାର ଦେହ ସାରା ଘାରେ ପୂର୍ଣ୍ଣ ଥିଲା। ସେ ଧନୀ ଲୋକର ଖାଇବା ମେଜରୁ ପଡ଼ୁଥିବା ଅଇଠା ଖାଇ ଲୋକଟି ପେଟ ପୁରାଇବାକୁ ଚାହିଁ ରହୁଥିଲା। ଏପରି କୁକୁର ଗୁଡ଼ିକ ମଧ୍ୟ ଆସି ତାର ଘା ଚାଟୁଥିଲେ। ଗରିବ ଲୋକଟି ମରିଗଲା ଏବଂ ଦୂତମାନେ ଆସି ତାକୁ ଆବ୍ରାହାମଙ୍କ କୋଳକୁ ନେଇଗଲେ। ପରେ ଧନୀ ଲୋକଟି ମଧ୍ୟ ମରିଗଲା ଆଉ ତାକୁ କବର ଦିଆଗଲା। ନରକ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଧନୀ ଲୋକଟି ଉର୍ଦ୍ଧ୍ୱକୁ ଚାହିଁ ଆବ୍ରାହାମଙ୍କ କୋଳରେ ଲାଜରଙ୍କୁ ଦେଖିବାକୁ ପାଇଲା। Praise the Lord, praise the Lord, hallelujah. ଆମେ ପ୍ରତ୍ୟେକ ଜଣ ଧନୀ ବ୍ୟକ୍ତିମାନେ ହେଉଛୁ ଆଧ୍ୟାତ୍ମିକ କ୍ଷେତ୍ରରେ। ଯୀଶୁଙ୍କ ଆଖି ସାମ୍ନାରେ ଆମେ ସମସ୍ତେ ଧନୀ ବ୍ୟକ୍ତିମାନେ, ଯେଉଁମାନଙ୍କଠାରେ ଈଶ୍ୱର ଭୟ ଅଛି ଆଉ ଯେଉଁମାନେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛନ୍ତି, ସେମାନେ ପ୍ରତ୍ୟେକ ଜଣ ଧନୀ ବ୍ୟକ୍ତିମାନେ। ଜଣେ ଖ୍ରୀଷ୍ଟିଆନ ଯାଜକ ରୂପେ ନିଶ୍ଚୟ ମୁଁ ଜଣେ ଧନୀ ବ୍ୟକ୍ତି। କାହିଁକି? ଦୀର୍ଘ 10-12 ବର୍ଷ ଧର୍ମ ବିଷୟରେ ପାଠ ପଢ଼ା, ବାକ୍ୟ ପ୍ରଚାର କରିବା ପାଇଁ ପ୍ରଭୁ ଏମିତି ଚାନ୍ସ ଦେଉଛି। ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଏହି ଗୋଲଗୋତା ଆରାଧନା ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଅଛି। କିନ୍ତୁ ଆମ ଫାଟକ, ଆମ ଦ୍ୱାର ପାଖରେ ବାକ୍ୟ ଅପେକ୍ଷାରେ ଯଦି ଲୋକେ ଅଛନ୍ତି, ଆମେ ସେମାନଙ୍କୁ ଯଦି ଆମେ ବାକ୍ୟ ଦେଇନାହୁଁ, କ'ଣ ହେବ? ଉପରକୁ ଯିବା ବଦଳରେ ଅନ୍ୟ କେଉଁଠି ହେଲେ ଆମେ ପହଞ୍ଚିବୁ, ମୋର ଭାଇ ଓ ଭଉଣୀମାନେ। ତେଣୁ ଯେତେବେଳେ ଯୀଶୁ କହିଲେ ଶସ୍ୟ ପ୍ରଚୁର ମାତ୍ର କଟାଳି ଅଳ୍ପ, ଆମେ ପ୍ରତ୍ୟେକ ଜଣ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା ଆମେ ପ୍ରତ୍ୟେକ ଜଣଙ୍କର ବଡ଼ ଗୋଟିଏ ଭୂମିକା ଅଛି, ମୋର ଭାଇ ଓ ଭଉଣୀମାନେ, ଅନ୍ୟମାନଙ୍କୁ ବାକ୍ୟ ଦେବାଟା, ଅନ୍ୟମାନଙ୍କୁ ଯୀଶୁଙ୍କର ପରିଚୟ ଦେବା, ଅନ୍ୟମାନଙ୍କୁ ଦୁଃଖରେ ଅଭାବରେ ପଡ଼ିଥିବା ମୋର ଭାଇ ଓ ଭଉଣୀମାନେ, ଦୁଃଖ କରନ୍ତୁ ନାହିଁ। ଆପଣଙ୍କ ପାଇଁ ହିଁ, ଆମ ପାଇଁ ହିଁ ଯୀଶୁ କ୍ରୁଶରେ ତାଙ୍କର ଜୀବନୀ ବଳି ଦେଇଅଛନ୍ତି। Praise the Lord. Hallelujah, hallelujah, hallelujah. ସମସ୍ତଙ୍କୁ ଜୟ ଯୀଶୁ।